ସାଂସଦ କ୍ରୀଡ଼ା ମହୋତ୍ସବ ଆନୁକୂଲ୍ୟରେ ବା ଏହି ଉଦ୍ଦେଶ୍ୟରେ ଯେଉଁ କାମାକ୍ଷାନଗର ସବ୍ ଡିଭିଜନର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭିତରେ ଏ ଯେଉଁ ପ୍ରତିଯୋଗିତାର ଅୟମାରମ୍ଭ ହେଇଛି, ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ ରଖି ହେଇଛି। ଯୁବପିଢ଼ିଙ୍କ ଭିତରେ କ୍ରୀଡ଼ାର ପ୍ରଚାର ପ୍ରସାର କରିବା ଏବଂ ସୁସ୍ଥ ଜୀବନଯାପନ ପାଇଁ କ୍ରୀଡ଼ା ଏବଂ ବ୍ୟାୟାମର ଯେଉଁ ଗୁରୁତ୍ୱ ରହିଛି, ତା ଉପରେ ଗୁରୁତ୍ୱାରୋପ କରିବା ପାଇଁ ଏହାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ମୃଦୁଳା ଠାକୁର ମହୋଦୟାଙ୍କର ଯେଉଁ ବିକାଶ ଫାଉଣ୍ଡେସନ ତରଫରୁ ଏସବୁ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ହାତକୁ ନିଆଯାଉଛି, ଏହା ନିଶ୍ଚିତ ଭାବରେ ଆଜିର ଯୁବପିଢ଼ି, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହା ବିଶେଷ ଭାବରେ ଆଦୃତ ହେବ। ଏକ ସୁସ୍ଥ ଶରୀର, ନିରାମୟ, ରୋଗମୁକ୍ତ ଜୀବନଯାପନ ନିମନ୍ତେ ଏହି କ୍ରୀଡ଼ା ପ୍ରତିଯୋଗିତା ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଦେବ, ଆମେ ଏତିକି ଆଶା ରଖୁଛୁ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।